ଭ୍ରୁକୁଟି ମଝିରେ ଝିଲିମିଲି କରେ, ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଅନ୍ଧାର ଭିତରେ ଜଳେ ଯେ ଦୀପକ, ଅନ୍ଧାର ଭିତରେ ଜଳେ ଯେ ଦୀପକ, ଶାମୁକା ଭିତରେ ମୋତି। ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଦେହର ଦୁନିଆ ଭୁଲିଗଲେ କ୍ଷଣେ ପହଞ୍ଚେ ମୁଁ ସ୍ୱର୍ଗ ଦ୍ୱାର। କେତେ ଯେ ଆନନ୍ଦ ହୁଏ ଅନୁଭବ ଦେଖି ଦୃଶ୍ୟ ସେଠାକାର। ହୃଦୟ ଭିତରୁ ସରେ ନା କେବେ ସେ, ହୃଦୟ ଭିତରୁ ସରେ ନା କେବେ ସେ ଭରା ସୁଖର ସମ୍ପତ୍ତି। ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ମୁଁ ଶିବ ସନ୍ତାନ ପରମ ପିତା ସେ, ଦୁଃଖ ହର୍ତ୍ତା ସୁଖ କର୍ତ୍ତା, ଭାଗ୍ୟର ବିଧାତା ସୃଷ୍ଟିର ରଚୟିତା, ସଭିଙ୍କର ବରଦାତା। ଉପକାର କେତେ କରିଛ ଜୀବନେ, ଉପକାର କେତେ କରିଛ ଜୀବନେ, ଭୁଲିବି ଅବା କେମିତି? ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଶାନ୍ତି ମୋ ସ୍ୱଧର୍ମ, ପବିତ୍ର ମୋ କର୍ମ, ଦିବ୍ୟତାର ଯେ ଧନ, ସବୁଠୁ ସୁନ୍ଦର ଏ ରୂପ ଆତ୍ମାର, ଦେଖି ତ ସମୋର ମନ। ଦେହର ବସନ ଛାଡ଼ି ଦେଲେ ଆତ୍ମା, ଦେହର ବସନ ଛାଡ଼ି ଦେଲେ ଆତ୍ମା, ଚମକେ ହୀରା ଯେମିତି। ଭ୍ରୁକୁଟି ମଝିରେ ଝିଲିମିଲି କରେ, ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି।
ସୂକ୍ଷ୍ମ ଆତ୍ମଜ୍ୟୋତି। ଅନ୍ଧାର ଭିତରେ ଜଳେ ଯେ ଦୀପକ, ଅନ୍ଧାର ଭିତରେ ଜଳେ ଯେ ଦୀପକ, ଶାମୁକା ଭିତରେ ମୋତି। ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି।
ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ। ଚାହିଁ ବସିଛନ୍ତି ବାବା ଯେଉଁଠାରେ, ପରି ରୂପ ନେଇ ଯା ତୁ ସେ ପାରେ। ଆନନ୍ଦ ମନରେ ତୁ ଉଡ଼ି ଉଡ଼ି ଯାରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ। ନୀଳ ଗଗନ ଯେ ପରା ତୋର ଲାଗି ଖୋଲା, କଳା ମେଘ ଯାଏ ଛାଡ଼ି ଜ୍ଞାନର ପସରା। ତୋର ସ୍ୱାଗତକୁ ଆଜି ସୂର୍ଯ୍ୟ ଚନ୍ଦ୍ର ତରା, ବିହଳ ନୟନେ ଦେବ ଚାହିଁଛନ୍ତି ପରା। ମଙ୍ଗଳ ମିଳନ କରି ପ୍ରିୟ ବାବା ସାଥିରେ, ଧନ୍ୟ ହୋଇଯିବୁ ତୁହି ଏ ମୋର ସଂସାରେ। ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ। ହୃଦୟର ଭାବ ଭରା ଏ ସନ୍ଦେଶ ଦେବୁ, ସ୍ନେହ ଶ୍ରଦ୍ଧା ଫୁଲ ମାଳେ ତୁ ହିଁ ସଜାଇବୁ। ନିର୍ମଳ ନେତ୍ରେ ଭୋଗ ସେଠି ଲଗାଇବୁ, ବାବାଙ୍କର ଦୃଷ୍ଟି ସଙ୍ଗେ।
ପୁରେ ଚାହିଁ ବସିଛନ୍ତି ବାବା ଯେଉଁଠାରେ, ପରିରୂପ ନେଇ ଯା ତୁ ସେ ପାରେ। ଆନନ୍ଦ ମନରେ ତୁ ଉଡ଼ି ଉଡ଼ି ଯାରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ
ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ। ମୁଁ ସମ୍ପୂର୍ଣ୍ଣ ପବିତ୍ର ଅଟେ। ମୋ ଅଙ୍ଗ ଅଙ୍ଗରୁ ପବିତ୍ରତାର ସୁଗନ୍ଧ ବାହାରୁଛି। ମୁଁ ଆତ୍ମା ସମ୍ପୂର୍ଣ୍ଣ ନିର୍ବିକାରୀ ଓ ପରୋପକାରୀ ଅଟେ। ମୁଁ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତ ସ୍ୱରୂପ ଅଟେ। ମୁଁ ଆତ୍ମା ଧୀରେ ଧୀରେ ଫରିସ୍ତା ସ୍ୱରୂପ ଧାରଣ କରି ଏହି ଶରୀରର ବନ୍ଧନରୁ, ମୋହ ମମତାର ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ଧୀରେ ଧୀରେ ଏହି ଶରୀରରୁ ବାହାରି ଧୀରେ ଧୀରେ ଆକାଶ ମାର୍ଗ ଦେଇ ପରମଧାମକୁ ଯାଉଛି। ମୁଁ ଆତ୍ମା ଆକାଶ ମାର୍ଗ ଦେଇ ସୂକ୍ଷ୍ମ ବତନରେ ପହଞ୍ଚୁଛି ଏବଂ ସେଠି ଦେଖୁଛି ବ୍ରହ୍ମା ବାବା ଓ ମମ୍ମା ମାଙ୍କୁ। ବ୍ରହ୍ମା ବାବା ଓ ମମ୍ମା ମା ଦୁହେଁଙ୍କର ବରଦାନର ହାତ ମୋ ଫରିସ୍ତା ସ୍ୱରୂପର ମସ୍ତକ ଉପରେ ଅଛି। ବ୍ରହ୍ମା ବାବା ଆଉ ମମ୍ମା ମା ମୋତେ ବିଜୟୀପନର ବରଦାନ ଦେଉଛନ୍ତି। ମୁଁ ଆତ୍ମା ବ୍ରହ୍ମା ବାବା ଏବଂ ମମ୍ମା ମାଙ୍କଠୁ ବରଦାନକୁ ଗ୍ରହଣ କରି ମୁଁ ମୋର ଫରିସ୍ତା ସ୍ୱରୂପକୁ ସୂକ୍ଷ୍ମ ବତନରେ ଛାଡ଼ି ଆତ୍ମିକ ସ୍ୱରୂପରେ ପରମଧାମକୁ ଯାଉଛି। ନିଜର ଆତ୍ମିକ ସ୍ୱରୂପକୁ ଅନୁଭବ କରନ୍ତୁ। ମୁଁ ଆତ୍ମା ଧୀରେ ଧୀରେ ପରମଧାମରେ ପହଞ୍ଚି ଯାଉଛି ଆଉ ପରମଧାମରେ ପହଞ୍ଚି ଏକ ଦିବ୍ୟ ଅଲୌକିକର ବାତାବରଣ ଅନୁଭବ କରୁଛି। ମୁଁ ଆତ୍ମା ପରମଧାମରେ ଏକ ଅନନ୍ତ ଶାନ୍ତିର ଅନୁଭବ କରୁଛି, ଏକ ପରମ ଶାନ୍ତି।
ଯେମିତିକି ମୋର ବହୁ ବର୍ଷର ତପସ୍ୟା ଆଜି ସଫଳ ହୋଇଗଲା। ସମ୍ପୂର୍ଣ୍ଣ ଶାନ୍ତି, ଶାନ୍ତି, ଶାନ୍ତି। ଏବଂ ଅନୁଭବ କରନ୍ତୁ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ବିଶ୍ୱ ରଚୟିତା ପରମ ଶକ୍ତିମାନ ପରମ ପିତା ପରମାତ୍ମା ହଜାର ହଜାର ସୂର୍ଯ୍ୟଠୁ ବି ତେଜମୟ ଶିବ ବାବା ମୋ ସମ୍ମୁଖରେ ଅଛନ୍ତି। ଅନୁଭବ କରନ୍ତୁ ବାବାଙ୍କର ସେହି ଅନନ୍ତ ରୂପକୁ। ବାବାଙ୍କର ତେଜମୟ କିରଣ ମୋ ଆତ୍ମାରେ ପଡ଼ୁଛି ଏବଂ ମୋ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତିର ଅନୁଭବ କରୁଛି। ଏବଂ ମୋ ବାବା ମୋତେ ବରଦାନ ଦେଉଛନ୍ତି। ବାବାଙ୍କର ବରଦାନର କଥାକୁ ଶୁଣିବାକୁ ଚେଷ୍ଟା କରନ୍ତୁ, ଅର୍ଥାତ୍ ଅନୁଭବ କରନ୍ତୁ। ବାବା କହୁଛନ୍ତି, ସଦା ପବିତ୍ରତା ଭବ, ସଦା କଲ୍ୟାଣୀ ଭବ, ସଦା ବରଦାନୀ ଭବ, ସଦା ମହାଦାନୀ ଭବ, ସଦା ସୁଖୀ ଭବ, ମାଷ୍ଟର ଜ୍ଞାନୀ ଭବ, ସଦା ନିର୍ବିକାରୀ ଭବ, ସଦା ନିର୍ବିଘ୍ନ ଭବ, ସଦା ନଷ୍ଟ ମୋହା ଭବ, ସଦା ପରୋପକାରୀ ଭବ, ସଦା ନିରୋଗୀ ଭବ, ସଦା ସଫଳତାଧାରୀ ଭବ। ମୁକ୍ତି ଜୀବନ ମୁକ୍ତିଦାତା ଭବ, ସଦା ଶ୍ରେଷ୍ଠ ସ୍ଥିତିଧାରୀ ଭବ, ସଦା ସ୍ୱମାନଧାରୀ ଭବ, ସଦା ବିଜୟୀ ଭବ, ସଦା ଶ୍ରେଷ୍ଠ ସଂକଳ୍ପଧାରୀ ଭବ। ଅନୁଭବ କରନ୍ତୁ ବାବାଙ୍କର ପ୍ରତ୍ୟେକ ବରଦାନ ଏକ କିରଣ ସଦୃଶ୍ୟ ବାବାଙ୍କଠୁ ବାହାରି ମୋ ଭିତରେ ସମାହିତ ହୋଇଯାଉଛି। ଏହି ସମସ୍ତ ବରଦାନ ପାଇ ସମ୍ପୂର୍ଣ୍ଣ ଶାନ୍ତିର ଅନୁଭବ କରୁଛି। ଆଉ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବାବା, ଆପଣଙ୍କର ଏହି ବିଶେଷ ବରଦାନ ପାଇ ମୁଁ ଆତ୍ମା ଧନ୍ୟ ହୋଇଗଲି। ସେଥିପାଇଁ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାବାଙ୍କୁ ଧନ୍ୟବାଦ ଜଣାଇ ମୁଁ ଆତ୍ମା ବାବାଙ୍କ ସହିତ ଧୀରେ ଧୀରେ ତଳକୁ ଓହ୍ଲାଉଛି। ଅନୁଭବ କରନ୍ତୁ, ବାବା ମୋ ସହିତ ନିଜର ପ୍ରକାଶ ସ୍ୱରୂପ ଶକ୍ତିକୁ ଚାରିଆଡ଼େ ବିଚ୍ଛରିତ କରି ତଳକୁ ଓହ୍ଲାଉଛନ୍ତି। ମୋ ଆତ୍ମା ସୂକ୍ଷ୍ମ ବତନରେ ପହଞ୍ଚି ମୋର ଫରିସ୍ତା ସ୍ୱରୂପର ଡ୍ରେସକୁ ଧାରଣ କରୁଛି ଏବଂ ଶିବ ବାବା ଓ ବ୍ରହ୍ମା ବାବା ସହିତ ଧୀରେ ଧୀରେ ସୂକ୍ଷ୍ମ ପତନରୁ ତଳକୁ ଓହ୍ଲାଉଛି। ପୃଥିବୀ ଉପରେ ରହି ବିଶ୍ୱକୁ ଦେଖୁଛି। ମୁଁ ଆତ୍ମା ବାପଦାଦା ସହିତ ପୃଥିବୀ ଉପରେ ରହି ସାରା ବିଶ୍ୱକୁ ଦେଖୁଛି। ସାରା ବିଶ୍ୱରେ ଅଶାନ୍ତି, ଦୁଃଖ, ଚିନ୍ତା ଇତ୍ୟାଦିରେ ମନୁଷ୍ୟାତ୍ମା ମାନେ ଚିତ୍କାର କରୁଛନ୍ତି ଆଉ କହୁଛନ୍ତି, ଭଗବାନ ଆମକୁ ଏହି ଦୁଃଖ ଅଶାନ୍ତି ସାଗରରୁ ଉଦ୍ଧାର କରନ୍ତୁ, ମୁକ୍ତି, ଜୀବନ ମୁକ୍ତି ଦିଅନ୍ତୁ। ଆଉ ବାବା ଏହି ସମସ୍ତ ଆତ୍ମାମାନଙ୍କର ଡାକ ଶୁଣି ମୋ ଫରିସ୍ତା ସ୍ୱରୂପ ଦ୍ୱାରା ଶାନ୍ତିର କିରଣ, ଜ୍ଞାନର କିରଣ, ପବିତ୍ରତାର କିରଣ, ଶକ୍ତିର କିରଣ, ପ୍ରେମର କିରଣ, ଆନନ୍ଦର କିରଣ, ଖୁସିର କିରଣ ପ୍ରଦାନ କରୁଛନ୍ତି।
ଅନୁଭବ କରନ୍ତୁ, ବାବାଙ୍କଠୁ ଏହି ଶକ୍ତିଶାଳୀ କିରଣ ମୋ ଭିତର ଦେଇ ସାରା ବିଶ୍ୱରେ ବିଚ୍ଛରିତ ହେଉଛି ଏବଂ ମୁଁ ଆତ୍ମା ବାବାଙ୍କଠୁ ଆଣିଥିବା ଶାନ୍ତିର ଶକ୍ତି ସମସ୍ତ ଆତ୍ମାମାନଙ୍କୁ ପ୍ରଦାନ କରୁଛି। ନିଜର ବରଦାନୀ ହାତକୁ ବିଶ୍ୱ ଉପରେ ରଖନ୍ତୁ ଏବଂ ବରଦାନ ଦିଅନ୍ତୁ, ସଦା ଶାନ୍ତ ସ୍ୱରୂପ ଭବ। ଶାନ୍ତି, ଶାନ୍ତି, ଶାନ୍ତି। ଅନୁଭବ କରନ୍ତୁ, ନିଜର ବରଦାନୀ ହାତରୁ ଶାନ୍ତିର ତେଜମୟ ପ୍ରକାଶ ବାହାରି ସାରା ବିଶ୍ୱକୁ ଯାଉଛି ଏବଂ ମୁଁ ଆତ୍ମା ଦେଖୁଛି ଏହି ସମସ୍ତ ବରଦାନ ଓ ଶକ୍ତି ପାଇ ବିଶ୍ୱର ଆତ୍ମାମାନେ ତ୍ରାହି ତ୍ରାହିରୁ ଏକ ପରମ ଶାନ୍ତିର ଅନୁଭବ କରୁଛନ୍ତି ଏବଂ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି। ଓ ବିଶ୍ୱର ପ୍ରତ୍ୟେକ ଆତ୍ମା ଭଗବାନଙ୍କ ସଚ୍ଚା ପରିଚୟ ପାଇ ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରୁଛନ୍ତି। ମୁଁ ଆତ୍ମା ବାପ ଦାଦାଙ୍କଠୁ ଆଜ୍ଞା ନେଇ ଧୀରେ ଧୀରେ ଧରା ପୃଷ୍ଠକୁ ଓହ୍ଲାଉଛି। ଅନୁଭବ କରନ୍ତୁ, ନିଜର ତେଜୋମୟ ଫରିସ୍ତା ସ୍ୱରୂପ ସହିତ ତଳକୁ ଓହ୍ଲାଉଛି ଏବଂ ଧୀରେ ଧୀରେ ଏହି ପଞ୍ଚତତ୍ତ୍ୱରେ ଗଢ଼ା ହୋଇଥିବା ଶରୀର ମଧ୍ୟରେ ପ୍ରବେଶ କରୁଛି।
ଶରୀରରେ ପ୍ରବେଶ କରି ମୁଁ ଅନୁଭବ କରୁଛି ଏହି ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସୁସ୍ଥ ଅଛି, ସୁସ୍ଥ ଅଛି। ବର୍ତ୍ତମାନ ଧୀରେ ଧୀରେ ନିଜର ସ୍ଥୂଳ ଆଖିକୁ ଖୋଲନ୍ତୁ। ଧୀରେ ଧୀରେ ଏବଂ ସେହି ସ୍ଥିତିରେ ଉଠନ୍ତୁ। ଆଉ ସମସ୍ତ ସାଇ ପଡ଼ିଶା, ଗାଁ, ପରିବାର ଏବଂ ବିଶ୍ୱକୁ ସକାଶ ଦିଅନ୍ତୁ। ଆଉ ଅନୁଭବ କରନ୍ତୁ ସେହି ଆଖପାଖରେ ଥିବା ଖରାପ ବାତାବରଣ ଚାଲିଯାଉଛି ଓ ଏକ ପବିତ୍ରତାର, ଶାନ୍ତିର ବାତାବରଣ ଖେଳିଯାଉଛି। ଓମ୍ ଶାନ୍ତି।
ମନରେ ବେଳ ନାହିଁ ଆଉ ଯିବ ଥାଉ ଥାଉ, ବେଳ ନାହିଁ ଆଉ ଯିବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁ ପ୍ରେମ ବିନା ସବୁ କିଛି ଭଙ୍ଗା, ଜୀବନଟା ଏଠି କାଗଜର ଡଙ୍ଗା। ଆଜି ମଲେ କାଲି ହେବ ତୋ ପରେ, ଆଜି ମଲେ କାଲି ହେବ ତୋ ପରେ। ଆଣ୍ଠିଏ ବହଳ ଘାସ ଜୁଇରେ ତୋ ଯାତ୍ରା ଶେଷ। ଆଣ୍ଠିଏ ବହଳ ଘାସ ଜୁଇରେ ତୋ ଯାତ୍ରା ଶେଷ। ମନରେ ବେଳ ନାହିଁ ଆଉ ଯିବ ଥାଉ ଥାଉ, ବେଳ ନାହିଁ ଆଉ ଯିବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ସାଇତିଛୁ ଯେତେ ଧନ ତୁ ରୁଣ୍ଡେ, ଗଲା ବେଳେ କିଛି ନବୁନି ମୁଣ୍ଡେ। ପୁଣ୍ୟ ଧନ ଯଦି କିଛି ଅର୍ଜିଥିବୁ, ସେଇ ଧନ ନେଇ ସେ ପାରିକୁ ଯିବୁ। ସାଇତିଛୁ ଯେତେ ଧନ ତୁ ରୁଣ୍ଡେ, ଗଲା ବେଳେ କିଛି ନବୁନି ମୁଣ୍ଡେ। ପୁଣ୍ୟ ଧନ ଯଦି କିଛି ଅର୍ଜିଥିବୁ, ସେଇ ଧନ ନେଇ ସେ ପାରିକୁ ଯିବୁ। ସେଇ ପୁଣ୍ୟ ଲାଗି ହୁଅ ରାଜ ଯୋଗୀ, ସେଇ ପୁଣ୍ୟ ଲାଗି ହୁଅ ରାଜ ଯୋଗୀ। କାଟି ସଂସାର ଫାଶ ଜ୍ଞାନ ଯଜ୍ଞ ଦିଅ ଝାସ। କାଟି ସଂସାର ଫାଶ ଜ୍ଞାନ ଯଜ୍ଞ ଦିଅ ଝାସ। ମନରେ ବେଳ ନାହିଁ ଆଉ ଯିବ ଥାଉ ଥାଉ, ବେଳ ନାହିଁ ଆଉ ଯିବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ।